ଯେଉଁ ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ, ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଯେତେ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଅଛି, ସବୁ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କୁ ଆଜି ଡାକିଥିଲୁ। ଆମେ ବସିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କଲୁ ଯେ କେଉଁ ଏରିଆରେ କ'ଣ ପ୍ରୋବ୍ଲେମ୍ କେଉଁ ଅଥରିଟିର ରହୁଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ କିଛି ଏଜେଣ୍ଡା ଆମେ ମଧ୍ୟ ରଖିଥିଲୁ। ଆଗାମୀ ଦିନରେ ଯେଉଁ 17% ବର୍ତ୍ତମାନ ଟାଉନସିପ୍ ଅଛି, ତାକୁ କେମିତି ଆମେ 30%ରୁ ଉର୍ଦ୍ଧ୍ୱ ପହଞ୍ଚେଇବୁ, ତାହେଲେ ଯାଇକି ବିକଶିତ ଓଡ଼ିଶା ବନିପାରିବୁ, ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆମେ ରୋଡ଼ମ୍ୟାପ୍ ବନେଇଲୁ, ପ୍ଲାନ୍ ବନେଇଲୁ ଏବଂ ଆଗକୁ ତାକୁ ୱାର୍କଆଉଟ୍ କରିବା ପାଇଁ ମଧ୍ୟ ସଜେସନ୍ ଦେଲୁ। ଇଭିନ୍ ଟାଉନ୍ ପ୍ଲାନିଂ, ଯେଉଁ ଟାଉନ୍ ଟିପି ସ୍କିମ୍ରେ ଅଧିକରୁ ଅଧିକ ଟାଉନ୍କୁ କେମିତି ଯୋଡ଼ା ଯାଇପାରିବ, ନୂଆ ନୂଆ ସହର ବନିବ, ରିଙ୍ଗ ରୋଡ଼ ବନିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା ଯାହା ରୋକୁଛି ତାକୁ କେମିତି ବନାଯାଇପାରିବ ଏବଂ ଯେଉଁଠି ଟାଉନ୍ ପ୍ଲାନରର ଅଭାବ ଅଛି, ଟାଉନ୍ ପ୍ଲାନର କେମିତି ଅଧିକରୁ ଅଧିକ ତାଙ୍କୁ ଦିଆଯିବ ଏବଂ ଟାଉନ୍ ଗୁଡ଼ିକୁ ପ୍ଲାନିଂ ୱେରେ କେମିତି ଅଧିକରୁ ଅଧିକ ବିସ୍ତାରିତ ହେଇପାରିବ, ସେ ଉପରେ ଯୋଜନା କରୁ।
ଭିତ୍ତିଭୂମିର ବିକାଶ ପାଇଁ କ'ଣ ସବୁ ରୋଡ ମ୍ୟାପ୍ ହେଲା?
ବହୁ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କରୁଛନ୍ତି। ସେଥିପାଇଁ ତାଙ୍କୁ ବୃଦ୍ଧି କରିବା ପାଇଁ ମୁଖ୍ୟତଃ ଯେଉଁ ଆମେ ଟିପି ସ୍କିମ୍ କରୁଛୁ, ଟିପି ସ୍କିମ୍ ଦ୍ୱାରା ହେଇପାରିବ ଏବଂ ଯେଉଁ ଅଞ୍ଚଳରେ ସହର ଗୁଡ଼ିକରେ ପୁରୁଣା ସହର ରହିଛି, ଦୀର୍ଘ ଦିନର ତାଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ଘର ଖଣ୍ଡେ କରିପାରୁନାହାନ୍ତି, ପୁରୁଣା ଘର ଖଣ୍ଡେ ଅଛି, ତାକୁ ଭାଙ୍ଗି ଦେଇକି ନୂଆ ଘର କରିବାକୁ ଚାହୁଁଛନ୍ତି କି ଜାଗା ଅଛି, ଘର କରିପାରୁନାହାନ୍ତି, ତାକୁ ବାଧକ ବନୁଛି ରୋଡ଼ର ଏତେ ମାନେ ଉଷାର ରୋଡ଼ ଦରକାର ଅଛି, କିନ୍ତୁ ସେଇଟା ହେଇପାରିବନି, କାରଣ ସେ ତ ଘର ଅଲରେଡ଼ି ହେଇସାରିଛି। ତେଣୁ ତା ପାଇଁ ବି ମଧ୍ୟ ନୂଆ ଆଇନ ଆଣିବା ପାଇଁ ଆମେ ଯାଉଛୁ, ନୂଆ ନିୟମ କରିବା ପାଇଁ, ଯେମିତିକି ସରଳୀକରଣ ହେଇପାରିବ, ସେମାନେ ମଧ୍ୟ ତାଙ୍କର ଘର କରିପାରିବେ, ନିଜ ନିଜସ୍ୱ ଘର ମଧ୍ୟ ତିଆରି କରିପାରିବେ। ସେଭଳିଆ ବିଭିନ୍ନ ଯେଉଁ ପୁରୁଣା ସିଟି ଗୁଡ଼ା ଅଛି, ସେ ସିଟିରେ ଆମେ କରିବା ପାଇଁ ମଧ୍ୟ ଆଲୋଚନା କଲୁ। ଖୁବ୍ ଜଲ୍ଦି ତା କରିବୁ। ଆମେ ଟ୍ରାଇ ସିଟି ମଧ୍ୟ ମୁଁ ବିଭିନ୍ନ ସମୟରେ ଆପଣଙ୍କୁ କହିଛି, ସେଥିପାଇଁ ପୁରୀ କୋଣାର୍କ ଯେଉଁ ଅଛି ଡେଭଲପମେଣ୍ଟ ଅଥରିଟି ଅଛି, PKDA ଏବଂ BDA, CDA, ଇଏ ତିନିଟି ବିଷୟରେ ତ ତର୍ଜମା କରାଗଲା। ତା ସାଙ୍ଗରେ ମଧ୍ୟ ଆପଣଙ୍କର ବ୍ରହ୍ମପୁର ମଧ୍ୟ ଗୋଟେ ପୁରୁଣା ସିଟି, ବ୍ରହ୍ମପୁରର ଏରିଆ କେମିତି ବଢ଼ିବ, ବ୍ରହ୍ମପୁରକୁ ଅଧିକରୁ ଅଧିକ କେମିତି ଡେଭଲପ୍ କରାଯାଇପାରିବ, ତା ସ୍ୱେରେଜର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ କେମିତି ଅଧିକ ହେଇପାରିବ, ଟିପି ସ୍କିମ୍ର ଅଧିକରୁ ଅଧିକ ଜାଗା ନେଇକି ତାକୁ ଡେଭଲପ୍ କରିକି କେମିତି ଘର ତିଆରି ହେଇପାରିବ, ଏ ଉପରେ ମଧ୍ୟ ନୂଆ ନୂଆ ସହର କେମିତି ବସିବ ତା ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ସମ୍ବଲପୁରରେ ମଧ୍ୟ ସେଇଭଳି, ରାଉରକେଲାରେ ମଧ୍ୟ ଯାହା ଯାହା ପ୍ରୋବ୍ଲେମ୍ ଥିଲା ତାଙ୍କର ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ବୃହତ ରାଉରକେଲା କେମିତି ବନିବ, ବୃହତ ସମ୍ବଲପୁର କେମିତି ବନିବ, ସମ୍ବଲପୁରରେ ନୂଆ ଟିପି ସ୍କିମ୍ରେ କେମିତି ସହର ବନାଯାଇପାରିବ, ଅଧିକରୁ ଅଧିକ କେମିତି ଘର ନିର୍ମାଣ ହେଇପାରିବ, ଲୋକ କେମିତି ସୁବିଧାରେ ଘର ପାଇପାରିବେ ଏବଂ ସବୁ ଫ୍ୟାସିଲିଟିଜ୍ କେମିତି ପାଇବେ, ସେ ଡ୍ରେନେଜ୍ କୁହନ୍ତୁ, ସ୍ୱେରେଜ୍ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ, ଇଏ ସବୁ କଥା ସହିତ ସରଳ ପ୍ରକ୍ରିୟାରେ କେମିତି ଘର ସମସ୍ତେ କରିପାରିବେ ଏବଂ ସବୁ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି ସେମାନେ ଯେମିତି ଅସୁବିଧାର ଫେସ୍ ନ କରିବେ, କେମିତି ତାଙ୍କୁ ଯେଉଁ ଟାଇମ୍ ପିରିୟଡ଼ ଅଛି ସେ ଟାଇମ୍ ପିରିୟଡ଼ ମଧ୍ୟ ଆମେ ତାକୁ ଆଜି ତର୍ଜମା କଲୁ ଏବଂ ଦେଖିଲୁ, ରିଭ୍ୟୁ ମଧ୍ୟ କଲୁ କେତେ ଦିନ ଭିତରେ ସେମାନେ ତାଙ୍କୁ ପରମିସନ୍ ଦେଉଛନ୍ତି। ତେଣୁ ପରମିସନ୍ ପିରିୟଡ଼ ଭିତରେ ଯେମିତି ସେମାନେ ସହଜରେ ତାଙ୍କର ପରମିସନ୍ ପାଇବେ ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ବିଲ୍ଡର୍ସ ହୁଅନ୍ତୁ ବା ଘର କରିବାକୁ ଯିଏ ଚାହୁଁଥିବ ସିଏ କେମିତି ସୁବିଧାରେ ତାର ଘର କରିପାରିବ ତାର ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ଲୋକମାନେ, ଏଇଟା ହେଉଛି ଲୋକମାନଙ୍କର ସରକାର, ଲୋକମାନେ ଆଉ ଅସୁବିଧାରେ ନ ଭୋଗନ୍ତୁ ଏବଂ ସହରୀକରଣ ଅଧିକରୁ ଅଧିକ ହେଉ, ଆ ପାଇଁ ମଧ୍ୟ ଯୋଜନା। ଦେଖନ୍ତୁ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ, ନୂତନ ସରକାର ଓଡ଼ିଶାରେ 7 ମାସର ସରକାର ହେଲା। ନୂତନ ସରକାର ହେଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଏକ ଅତ୍ୟନ୍ତ ଭଲ ପାଇବା ଥିବା କାରଣରୁ ବା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାର ଗ୍ରୋଥ୍ ବନାଇବା ପାଇଁ, ଓଡ଼ିଶାର ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ସେ 5 ଥର ଆସିବା ହେବ। ଏ ଗସ୍ତ ତାଙ୍କର ଫିଫ୍ଥ ଟାଇମ୍ ହେବ। ତେଣୁ ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶାରେ ଉତ୍କର୍ଷ ଓଡ଼ିଆମାନଙ୍କର ଭାଗ୍ୟ ଆଗାମୀ ଦିନରେ ନିର୍ଦ୍ଧାରଣ ହେବ। ଏ ଲୋକ ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆଉ ଦାଦନ ଖଟିବାକୁ ଯିବେ ନାହିଁ, ଏଠିକି ଲୋକ ଦାଦନ ଖଟିବା ପାଇଁ ନିଶ୍ଚିତ ଭାବରେ। ସେଇଥିପାଇଁ ମଧ୍ୟ ଆମେ ବଡ଼ ଏଇ ଯେଉଁ ଟିପି ସ୍କିମ୍ କରିବାକୁ ଯାଉଛୁ, ସହରକୁ ବିକଶିତ କରିବାକୁ ଯାଉଛୁ, ସହରକୁ ବଢ଼େଇବା ପାଇଁ ଯାଉଛୁ, ଇଣ୍ଡଷ୍ଟ୍ରି ବାଲାମାନଙ୍କ ପାଇଁ ମଧ୍ୟ ସରଳ ସହଜରେ ସେମାନେ ଜାଗା ପାଇପାରିବେ, ଘର କରିପାରିବେ, ଏ ପାଇଁ ମଧ୍ୟ ଆମେ ପ୍ରାବିଧାନ ରଖୁଛୁ, ଯାହାଫଳରେ କି ତାଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେମାନେ ସୁବିଧାରେ ସହଜରେ ସରକାରଙ୍କ ବ୍ୟବସ୍ଥା ପାଇପାରିବେ। ପାର୍ଟ ପ୍ଲଟ୍ ଖୁବ୍ ଜଲ୍ଦି ତାର ସମାଧାନ କରାହେଉଛି। ଅଲରେଡ଼ି ଆମେ ତାକୁ ଡ୍ରାଫ୍ଟ କରିସାରିଲୁଣି, ରେଡ଼ି କରିସାରିଲୁଣି। ଖୁବ୍ ଜଲ୍ଦି ଲୋକମାନଙ୍କର ସୁବିଧା।
ହେଇପାରିବ। ଦେଇ ସାରିଲେଣି। ଇଭିନ୍ ଯେଉଁ ଘର ବି ରେଜିଷ୍ଟ୍ରେସନର ବାଧକ ଥିଲା, ସେ ଘର ବି ଖୁବ୍ ଜଲ୍ଦି ରେଜିଷ୍ଟ୍ରେସନ ହେଇପାରିବ। ଇଏ ପରା ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଏ ହେଉଛି ଲୋକଙ୍କ ସରକାର। ଲୋକଙ୍କର ଅସୁବିଧା କହେ କାହିଁକି ରହୁଛି, କେଉଁଠି ରହୁଛି, ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଜଲ୍ଦି ଲୋକଙ୍କ ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାହା କରାଯିବ।